ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କାଳିଆ ଯୋଜନା ନେଇକି କିଛି ବଡ଼ ଖବର ଆସିଛି, ଯେଉଁ ଖବରଟି ଆପଣ ଜାଣିବା ନିହାତି ଇମ୍ପୋର୍ଟାନ୍ସ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଉଥିଲେ ବା ଲାଭ ପାଉଥିଲେ, କିନ୍ତୁ କିଛି କାରଣବଶତଃ ଆପଣ ପଇସାକୁ ଅଟକାଇ ଦିଆଯାଇଛି, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ବା ପଇସା ପାଇପାରୁନାହାନ୍ତି, କିମ୍ବା ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି କିନ୍ତୁ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ତେବେ ଆପଣମାନଙ୍କ ପାଇଁ କାଳିଆ ଯୋଜନା ନେଇକି ବହୁତ ବଡ଼ ଖବର ଆସିଛି, ଯେଉଁ ଖବରଟି ଆପଣମାନେ ଜାଣିବା ନିହାତି ଇମ୍ପୋର୍ଟାନ୍ସ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତା ଜାଣିପାରିବେ କାଳିଆ ଯୋଜନା ନେଇକି ଆପଣମାନଙ୍କ ପାଇଁ କ'ଣ ବଡ଼ ଖବର ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ କାଳିଆ ଯୋଜନା ସାଇଟ୍ରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନକୁ ଓପନ୍ କରାଯାଇଥିଲା। ଯେଉଁ କ୍ଷୁଦ୍ର ନାମଚାଷୀମାନେ କାଳିଆ ଯୋଜନା ବେନିଫିଟ୍ ଲାଭ ପାଉନାହାନ୍ତି, ସେମାନେ ଅନଲାଇନ୍ ଗ୍ରିଭିଆନ୍ସ ଫର୍ମ ମଧ୍ୟରେ ଗ୍ରିଭିଆନ୍ସ ଦେଇପାରିବେ, ଯାହାର ଲାଷ୍ଟ ଥିଲା ଅକ୍ଟୋବର 25। ଏବେ ସେ ଗ୍ରିଭିଆନ୍ସ ସାଇଟ୍କୁ ବନ୍ଦ କରାଯାଇଛି। ଏବେ ଆପଣମାନେ ଆଉ ଗ୍ରିଭିଆନ୍ସ ଦେଇପାରିବେ ନାହିଁ, ଯାହା ବିଷୟରେ ଆଗରୁ ମୁଁ ଆପଣମାନଙ୍କୁ କହିସାରିଛି। କିନ୍ତୁ ଫ୍ରେଣ୍ଡ, ସେ ଯେଉଁ ଗ୍ରିଭିଆନ୍ସ ଥିଲା କ୍ଷୁଦ୍ର ନାମଚାଷୀ ପାଇଁ ଥିଲା। କିନ୍ତୁ ଏବେ ପୁଣି ଥରେ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କ ପାଇଁ online grievance application form site open କରାଯିବ, ଯାହାକି ଶୁଣିବାକୁ ମିଳୁଛି ନଭେମ୍ବର 10ରୁ ନଭେମ୍ବର 17 ତାରିଖ ଭିତରେ ଭୂମିହୀନ ଚାଷୀମାନଙ୍କ ପାଇଁ online grievance application form site open କରାଯିବ। ଯଦି ଆପଣମାନେ ଭୂମିହୀନ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଗ୍ରିଭିଆନ୍ସ ଫର୍ମ ମାଧ୍ୟମରେ ଗ୍ରିଭିଆନ୍ସ ଦେଇପାରିବେ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ, ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକି ନା ଯେତେବେଳେ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ online grievance apply form site open କରାଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖୁନାହାନ୍ତି, ଯେଉଁଥିପାଇଁ କି ଯେତେବେଳେ ମୁଁ ଇନଫର୍ମେସନ୍ ଦେଉଛି ଆପଣ ଜାଣିପାରୁନାହାନ୍ତି। ଯେମିତି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଥିଲି ଯେ କାଳିଆ ଯୋଜନାର ଗ୍ରିଭାନ୍ସ ଫର୍ମ ଓପନ୍ କରାଯାଇଛି, ଆପଣ ଚାହିଁଲେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଆପଣମାନେ ସେ ଭିଡ଼ିଓ ଦେଖିନଥିଲେ। ଯେତେବେଳେ ଗ୍ରିଭାନ୍ସ ଡେଟ୍ ଯାଉଛି, ଆପଣ ମେସେଜ୍ କରୁଛନ୍ତି, "ସାର୍, ଆମର କେମିତି ଗ୍ରିଭାନ୍ସ ଆପ୍ଲାଏ କରିପାରିବୁ, ସେ ଭିଡ଼ିଓ ଲିଙ୍କ୍ ଦିଅନ୍ତୁ।" ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ଆପଣ ସଠିକ୍ ଟାଇମ୍ରେ ସଠିକ୍ ଇନଫର୍ମେସନ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉଥରେ କହି କହୁଛି, ବହୁତ ଜଲ୍ଦି ଭୂମିହୀନ ପାଇଁ କାଳିଆ ଯୋଜନାରେ online grievance application site open ହେବା ପାଇଁ ଯାଉଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.